ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ରଥଟଣା କାର୍ଯ୍ୟ। ଏବେ ଦିଅଁ ସବୁ ମାଉସୀ ମା ମନ୍ଦିରରେ। ହାତୀ ଆକ୍ରମଣରେ ଜଣେ ମୃତ ଓ 4 ଜଣ ଆହତ। ନୀଳଗିରିରେ କୋକୁଆ ଭୟ। କସିପଦା ସେବା ସମବାୟ ସମିତିର ଚାଷୀମାନେ ଫାଇଲିନ୍ ପାଇଁ ଚାଷ ହରାଇଥିଲେ ହେଁ ସେମାନଙ୍କୁ ମିଳିନି ଫସଲ ବୀମା। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ ଦେଲେ ଧାରଣା। ବାଘାଯତୀନ ଲୋକନାଟ୍ୟର ଚଳିତ ବର୍ଷର ନୂଆ ନାଟକ ଏ ରଜନୀ ତୁ କାହାର ସଜନୀର ଶେଷ ରିହର୍ସାଲ ଅନୁଷ୍ଠିତ। ମନ ମୋହିଲା ବାପି ପଣ୍ଡା ଓ ମୋନାଲିସାଙ୍କ ଅଭିନୟ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential
Admission open. Shriman Institute of Medical Science, Rajabagicha, Baleswar, ଯେଉଁଠାରେ ରହିଛି Diploma in Medical Laboratory Technology, Home Nursing, X-ray technicians O ECG ଟେକ୍ନିସିଆନ୍ସଙ୍କ ଉପରେ ଏକ ବର୍ଷର ଶିକ୍ଷା ପ୍ରଦାନର ବ୍ୟବସ୍ଥା। ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଅଭିଜ୍ଞ ଓ ଖ୍ୟାତିସମ୍ପନ୍ନ ଡାକ୍ତରମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 100% ଜବ୍ ପ୍ଲେସମେଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଡେରି ନକରି ଶୀଘ୍ର ଯୋଗାଯୋଗ କରନ୍ତୁ Shriman Institute of Medical Science, Rajabagicha, Baleswar. Phone 9439371002, 9437264627 O 8895589535।
Plus 2 Science College ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବି କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Balakrishna Pani, City Office, MCC Campus, Congress Office Lane, Motiganj. Phone 8763350901। Corporate Office, Bhoisai, Baleswar. Phone 06782261932।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post 10, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
The sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
Baleswar ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। କେତେକ ସ୍ଥାନରେ 2 ଦିନ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ 3 ଦିନ ଧରି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ବାଲିଆପାଳ ସ୍ଥିତ ଶ୍ରଦ୍ଧା କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଗତ 29 ତାରିଖ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତ ଏହି ରଥଯାତ୍ରାରେ ପିଲାଛୁଆ ଧରି ଉପସ୍ଥିତ ଥିଲେ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ହରିବୋଲ, ହୁଳହୁଳି ଧ୍ୱନିରେ ଶ୍ରଦ୍ଧାକ୍ଷେତ୍ର ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ସୁଦର୍ଶନ, ପରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଜଗନ୍ନାଥଙ୍କ ପ୍ରଥମ ସେବକ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ତିନି ରଥରେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଅତି ଆନନ୍ଦରେ ଟାଣି ନେଇଥିଲେ। ରଥ ଟଣା ବେଳେ ବର୍ଷା ସତ୍ତ୍ୱେ ଭକ୍ତମାନେ ରଥକୁ ଟାଣି ଟାଣି ନେବା ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୁରୁଡ଼ା ମା ଘୁଣ୍ଟେଶ୍ୱରୀ ମନ୍ଦିର ବେଢ଼ା ପରିସରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ପହଣ୍ଡି ବିଜେ ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ସମାଜସେବୀ ଦିବାକର ସହ ଛେରା ପ୍ରହରା କରିବା ପରେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ରଥ ଟାଣିବା ଆରମ୍ଭ କରିଥିଲେ। ରଥ ଟଣାଯାଇ ଓଟି ରୋଡର ଶ୍ରୀ ସଓଙ୍କ ବାସଭବନ ସ୍ଥିତ ମାଉସୀ ଘରକୁ ନିଆଯାଇଥିଲା। ରଙ୍ଗଲତା ଦାସ, ଦିବାକର ସହ, ରାଜେନ୍ଦ୍ର ରାଉତ, ପୁରୁଷୋତ୍ତମ ବେହେରା, ବାସନ୍ତୀ ପ୍ରଧାନ, ଜଳଧର ପଣ୍ଡା, ସୁନ୍ଦରମୋହନ ସ, କେଶବ ଚନ୍ଦ୍ର ପାତ୍ର, ଭାଗବତ ସୋ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଏଥିରେ ଯୋଗ ଦେଇ ଶ୍ରଦ୍ଧା ଭକ୍ତିର ସହ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆନନ୍ଦ ଉଲ୍ଲାସରେ ରଥ ଟାଣିଥିଲେ। 5 ବର୍ଷ ଧରି ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ଅଧିକରୁ ଅଧିକ ଲୋକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ସତେ ଯେମିତି ପୁରୀ ଗଜପତି ରାଜା ଦିବ୍ୟସିଂହ ଦେବ ଆସୁଛନ୍ତି, ସତେ ଯେମିତି ସୁରାଧିଧର ଉତ୍କଳ ବର୍ଗେଶ୍ୱର ନବକୋଟି ଜଗନ୍ନାଥ ଉତ୍କଳ ବର୍ଗେଶ୍ୱର ଆସୁଛନ୍ତି। ଛେରା ପହରା
ବାଲେଶ୍ୱରର ଅନ୍ୟ ଏକ ବୃହତ୍ତମ ଶିଳ୍ପାନୁଷ୍ଠାନ ବାଲେଶ୍ୱର ଆଲଏଜ୍ ପକ୍ଷରୁ ରଥଯାତ୍ରା ଉତ୍ସବ ପ୍ଲାଣ୍ଟ ପରିସରରେ ପାଳିତ ହୋଇଯାଇଛି। ପ୍ଲାଣ୍ଟର ସଭାପତି ଅଂଶୁମାନ ଭଞ୍ଜ ଯୋଗ ଦେଇ ଛେରା ପ୍ରହରା ଓ ଆରତି କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା।
ସେବକ ହିସାବରେ, ସେବା ହିସାବରେ, ଭକ୍ତି ହିସାବରେ ମୁଁ କାର୍ଯ୍ୟ କରୁଛି। ରଥ ମାର୍ଜନ କରୁଛନ୍ତି। ଛେରା ସରିଯାଇଥିଲା, ଚନ୍ଦନ ପାଣି ପଡ଼ିଯାଇଛି, ବର୍ତ୍ତମାନ ପହରା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥ।
କର୍ମଚାରୀମାନେ ଶ୍ରୀଯୁକ୍ତ ଭଞ୍ଜଙ୍କୁ ଘଣ୍ଟ ଘଣ୍ଟା ସହ ରଥ ଉପରକୁ ପାଛୋଟି ଆଣିବା ପରେ ସମସ୍ତ ରୀତିନୀତି କରାଯାଇଥିଲା। ଏହି ଅବସରରେ ସେଠାରେ ଘଣ୍ଟା ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଥିଲା। ବର୍ଷା ପାଇଁ ରଥଟଣାର କିଛିଟା ବ୍ୟାଘାତ ସୃଷ୍ଟି ହୋଇଥିଲା।
ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ ଦୁଃଖ ଭୋଗ କରୁଥିଲେ ବର୍ଷା ଏବଂ ଖରାରେ ବସି ବସି। ଏ କଥା ମହାପ୍ରଭୁ ଜାଣିପାରି।
ବାଲେଶ୍ୱର ବାଲିଘାଟଠାରେ ଆଜକୁ କିଛି ବର୍ଷ ହେବ ହୋଇଆସୁଛି ରଥଯାତ୍ରା। ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ରଥଯାତ୍ରା ପାଳିତ ହୋଇଯାଇଛି। 29 ତାରିଖ ଦିନ ପହଣ୍ଡି ବିଜେ ହୋଇଥିବା ବେଳେ 30 ତାରିଖ ଦିନ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତିନି ରଥରେ ତିନି ଦିଅଁ ବିଜେ କରିବା ପରେ ଅପରାହ୍ନରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ଶାନ୍ତି ଶୃଙ୍ଖଳାର ସହ ରଥଟଣା କାର୍ଯ୍ୟ ଶେଷ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଧ୍ରୁବଚରଣ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
ଝାଡ଼ଖଣ୍ଡୀ ହାତୀଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ସେମାନେ ବର୍ଷରେ 10-15 ଦିନ ଆସି ନୀଳଗିରିରେ କ୍ଷୟକ୍ଷତି କରୁଥିବା ବେଳେ ଚଳିତ ବର୍ଷ ବର୍ଷସାରା ସେମାନେ ଅଘଟଣ ଘଟାଇ ଚାଲିଛନ୍ତି। 2 ଦିନ ମଧ୍ୟରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି।
ଝାଡ଼ଖଣ୍ଡୀ ହାତୀ ପୁଣି ପ୍ରବେଶ କରିଛନ୍ତି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ। ଗତ 2 ଦିନ ତଳେ ତିନୋଟି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜ ଦେଇ ବାଲେଶ୍ୱରକୁ ପ୍ରବେଶ କରିଛନ୍ତି। ପ୍ରତିବର୍ଷ ଏହି ହାତୀପଲ ନଭେମ୍ବର ଓ ଡିସେମ୍ବର ମାସରେ ନୀଳଗିରି ଅଞ୍ଚଳକୁ ଆସି ସେଠାକାର ଧାନ ବିଲ ନଷ୍ଟ କରିବା ସହ ବହୁ ଘର ଭାଙ୍ଗି ଦେଇଥାନ୍ତି। ହେଲେ ଚଳିତ ବର୍ଷ ଏହି ଝାଡ଼ଖଣ୍ଡୀ ହାତୀ ଗତ ଡିସେମ୍ବର ମାସରେ ବାଲେଶ୍ୱର ଆସି ଫେରିଯିବା ପରେ ଗତ ଏପ୍ରିଲ ମାସରେ ପୁଣି 23ଟି ହାତୀ ନୀଳଗିରି ଅଞ୍ଚଳକୁ ଆସି କେତେକ ଘର ଭାଙ୍ଗିରୁଜି ଫେରିଯାଇଥିଲେ। ଗତ 2 ଦିନ ତଳେ ଅର୍ଥାତ୍ 30 ତାରିଖ ଦିନ ଭୋରରୁ ତିନୋଟି ଦନ୍ତା ହାତୀ ରେମୁଣା ବ୍ଲକର ଦୁର୍ଗାଦେବୀ ପଞ୍ଚାୟତ ଅଧୀନ ଖପରାପଦା ଓ ବୁଆଁଳରେ ହାତୀ ଗାଁ ଭିତରକୁ ପଶିଥିଲେ। ସେମାନଙ୍କୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ହାତୀମାନେ ଏହି ଗାଁରେ 4ଟି ଚାଳଘର ଭାଙ୍ଗି ଦେଇଥିଲେ। ହାତୀଙ୍କ ଆକ୍ରମଣରେ 4 ଜଣ ଲୋକ ଆହତ ହୋଇଥିବାର ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଗିରୀଶ ପ୍ରଧାନଙ୍କ ପତ୍ନୀ ତିଳୋତ୍ତମା ପ୍ରଧାନ ଓ 11 ବର୍ଷର ଝିଅ ସବିତା। ଗତ 1 ତାରିଖ ଦିନ ସକାଳେ ଏହି ହାତୀପଲ ନୀଳଗିରିର ତେଲଦି ଗାଁରେ ପଶି 60 ବର୍ଷର ସୁଦାମ ମାଝୀଙ୍କୁ ଆକ୍ରମଣ କରିଥିଲେ। ହାତୀ ଆକ୍ରମଣରେ ସୁଦାମ ମାଝୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବେ ଏହି ତିନୋଟି ହାତୀ ନୀଳଗିରିର ସଜନାଗଡ଼ର ହାତୀମୁଣ୍ଡା ଗାଁରେ ରହିଥିବାର ଜଣାପଡ଼ିଛି। ସେ ଅଞ୍ଚଳର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଫାଇଲିନ୍ ଜନିତ ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଚାଷ ଅନେକ କ୍ଷତିଗ୍ରସ୍ତ ହୋଇଛି। ଏଇଥିରୁ ବାଦ୍ ପଡ଼ିନାହାନ୍ତି କସିପଦା ଅଞ୍ଚଳର ଚାଷୀ। ସେମାନେ କୃଷି ଋଣ ନେବା ସମୟରେ ବୀମା କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ବୀମା ରାଶି। ଏକଥା କେହି ଶୁଣୁନଥିବାରୁ ସେମାନେ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିଥିଲେ।
ଗତ 2013 ଓ 14 ଚାଷ ବର୍ଷରେ ଫାଇଲିନ୍ ଜନିତ ପ୍ରଳୟଙ୍କରୀ ବନ୍ୟା ଦ୍ୱାରା କସିପଦା ସେବା ସମବାୟ ସମିତିରୁ ଚାଷ ଋଣ ନେଇଥିବା ଚାଷୀମାନଙ୍କର ଫସଲ ଶତକଡ଼ା 75 ଭାଗରୁ ଉର୍ଦ୍ଧ୍ୱ ନଷ୍ଟ ହୋଇ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ପରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରାଯିବା ପରେ କସିପଦା ଗ୍ରାମ ପଞ୍ଚାୟତକୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ସେହିଭଳି କସିପଦା ସେବା ସମବାୟ ସମିତିର ଚାଷୀମାନେ ଚାଷ କ୍ଷତି ପାଇଁ ଫସଲ ବୀମା ଅର୍ଥ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇ ଅନ୍ୟ ସେବା ସମବାୟ ସମିତିକୁ ଫସଲ ବୀମା ଅର୍ଥ ବୀମା କମ୍ପାନୀ ତରଫରୁ ଯୋଗାଇ ଦିଆଯାଇଛି। କେଉଁ କାରଣରୁ କସିପଦା ଚାଷୀମାନେ ଏଇଥିରୁ ବଞ୍ଚିତ ହେଲେ ତାହା ଜାଣି ନ ପାରିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେଥିପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ସେମାନେ ଗତ 1 ତାରିଖ ଦିନ ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିଥିବାର ଆବାହକ ଅନ୍ତର୍ଯାମୀ ବେହେରା ଜଣାଇଛନ୍ତି।
ସମସ୍ୟା ମାନେ 19 ଆମର ଯେ ଫାଇଲିନ୍ ମହାବାତ୍ୟା ହେଲା, ଆମର ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯାଇଥିଲେ ସୁଦ୍ଧା ଆମ୍ଭେ ଋଣୀମାନେ ଏଠି କ୍ରପ୍ ଇନ୍ସୁରାନ୍ସ ଦେଇଛୁ, ଆମର ଋଣ ଛାଡ଼ ହେଲାନି। ଏବଂ ସରକାରଙ୍କ ତରଫରୁ ଆଉ ମିଳିଥିବା ସମସ୍ତ ଜିନିଷ RI ଏବଂ ବ୍ଲକର ଯେ ଏଗ୍ରିକଲଚର ଅଫିସର ସିଏ ମଧ୍ୟ ଆମର କ୍ରପ୍ କଟିଂ କରିଥିଲେ, 75%ରୁ ଅଧିକ ଆମର କ୍ରପ୍ ଡ୍ୟାମେଜ୍ ହେଇଛି। କିନ୍ତୁ ଏଠି ଇନ୍ସୁରାନ୍ସ ବାଲା ଆମକୁ ନିଲ୍ ରିପୋର୍ଟ ଦେଇକି ଆମକୁ ଇନ୍ସୁରାନ୍ସରୁ ଆମକୁ ବଞ୍ଚିତ କରିଛନ୍ତି। ଆମେ ସେଥିପାଇଁ ଆମ କେମିତି ଚାଷୀମାନେ ଆମେ କୃଷି ଋଣ ଛାଡ଼ ପାଇପାରିବୁ, ସେଇଥିପାଇଁ ଆମେ ଏଠି ଧାରଣା ଦେଇଛୁ। ଏବଂ ଆମ ପଞ୍ଚାୟତର ଘର ଭାଙ୍ଗି ଟଙ୍କା ମଧ୍ୟ 300 ଉପରେ ଲୋକ ଘର ଭାଙ୍ଗି ଟଙ୍କା ପାଇଛନ୍ତି। ବନ୍ୟାରେ କ୍ଷୟକ୍ଷତି ହେଇଯାଇଥିବା ରାସ୍ତାଘାଟ ମଧ୍ୟ ପଇସା ସରକାରଙ୍କ ତରଫରୁ ମିଳିଛି। ସବୁଥିରେ ଆମେ ପାଇଥିବା ସମୟରେ ଆମକୁ କ୍ରପ୍ ଇନ୍ସୁରାନ୍ସରୁ ବଞ୍ଚିତ କରାଯାଇଛି। ଆମେ ସେଥିପାଇଁ ଧାରଣା ଦେଇଛୁ। ଆମ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ 15 ଦିନ ଭିତରେ NH 60 ଆମେ ଘେରୁ କରିବୁ ଏବଂ ଆମ କସିପଦା ସେବା ସମବାୟ ସମିତି ଆଗରେ ଚାଷୀମାନେ ଯାଇକି ଆମେ ଆତ୍ମାହୁତି ଦେବୁ, ଆମର ସିଦ୍ଧାନ୍ତ ହେଇଛି।
ଅପରପକ୍ଷରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ କହିଛନ୍ତି, ସେମାନେ ଋଣ ଦେବାବେଳେ 2% ଅର୍ଥ ବୀମା ବାବଦକୁ କାଟି ତାକୁ ବୀମା କମ୍ପାନୀକୁ ପଇଠ କରିଥାନ୍ତି। ଷ୍ଟାଟିଷ୍ଟିକ୍ ବିଭାଗର ସର୍ଭେ ଓ ସରକାରଙ୍କର ନିର୍ଦ୍ଦେଶକ୍ରମେ ଏହି ବୀମା କମ୍ପାନୀ ପକ୍ଷରୁ ମିଳିଥାଏ। ଏଥିରେ ତାଙ୍କର କୌଣସି ହାତ ନାହିଁ।
କୃଷି ଋଣରେ ଇନ୍ସୁରାନ୍ସ ସେମାନଙ୍କର ପଲିସି ଭିତରେ ଇନକ୍ଲୁଡ଼େଡ଼, ତେଣୁ ସେମାନେ ଦେଇଛନ୍ତି ପ୍ରିମିୟମ୍ ଏବଂ ସେଇଟା ଆମେ ପାସ୍ ଅନ୍ କରିଛୁ କନସର୍ନ ବୀମା କମ୍ପାନୀକୁ। ଏବଂ କ୍ରପ୍ କଟିଂ ରିପୋର୍ଟ ଉପରେ ଇନ୍ସୁରାନ୍ସ କ୍ଲେମ୍ ମିଳେ। କ୍ରପ୍ କଟିଂ ମୁଖ୍ୟତଃ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ କରେ ଆଉ ରେଭିନ୍ୟୁ କେତେ କରେ। ତାଙ୍କ ରିପୋର୍ଟ ଅନୁସାରେ ରିପୋର୍ଟଟା ପାସ୍ ଅନ୍ ହୁଏ ଗଭର୍ଣ୍ଣମେଣ୍ଟକୁ ତା ଏବଂ ଇନ୍ସୁରାନ୍ସକୁ। ଇନ୍ସୁରାନ୍ସ କମ୍ପାନୀ ତା ଉପରେ ଫିକ୍ସ ଲସ୍ ଦେଖିକି ସ୍ଥିର କରେ। ସ୍ଥିରୀକୃତ ରାଶି ଆମ ମାଧ୍ୟମରେ ପେମେଣ୍ଟ କରାଯାଏ। ତେଣୁ ସୋସାଇଟିର ଦେଇଥିବା ଅର୍ଥକୁ ଆମେ ପାସ୍ ଅନ୍ କରୁଛୁ କନସର୍ନ କମ୍ପାନୀକୁ ଏବଂ ଯେଉଁ ତାଙ୍କର ସେମାନେ କ୍ଲେମ୍ ସେଠି ସେଟଲ୍ ହେଇ ମାନେ ରେଞ୍ଜରେ ଆସିନାହିଁ, ତେଣୁ ସେମାନେ ପାଇନାହାନ୍ତି, ଆମେ ତେଣୁ ଦେଇପାରିନାହୁଁ। ଏଥିରେ ବ୍ୟାଙ୍କର କୌଣସି ଭୂମିକା ନାହିଁ କିମ୍ବା ସୋସାଇଟିର କୌଣସି ଭୂମିକା ନାହିଁ।
ଯଦି ପ୍ରକୃତରେ କସିପଦା ସେବା ସମବାୟ ସମିତିର ଚାଷୀମାନଙ୍କର କ୍ଷତି ହୋଇଥାଏ, ତାହେଲେ ସରକାର ଓ ବୀମା କମ୍ପାନୀ ତା ଉପରେ ବିଚାର ବିମର୍ଶ କରି ସେମାନଙ୍କର ବୀମା ରାଶି ଫେରାଇ ଦେଲେ ଚାଷୀମାନେ ଉପକୃତ ହୁଅନ୍ତେ। ତା ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଡିଷ୍ଟ୍ରିକ୍ଟ ରୋଟାରାକ୍ଟ ଆୱାର୍ଡ ସେରିମନି 2013-14 କାର୍ଯ୍ୟକ୍ରମ 29 ତାରିଖ ଦିନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରୋଟାରାକ୍ଟ ଡିଜି ରବିନାରାୟଣ ନନ୍ଦ ଯୋଗଦେଇ ରୋଟାରିଆନମାନେ ସାଧାରଣ ମଣିଷଠାରୁ ଟିକିଏ ଭିନ୍ନ ହେବା ଦରକାର, ସେମାନଙ୍କର ସବୁବେଳେ ସେବା ମନୋଭାବ ରହିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ Rotarian DG AB Mohapatra, Shibabrata Das, DRCC Prasenjit Sahu, Debashish Pradhan ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ବାଲେଶ୍ୱର କ୍ଲବର ସଭାପତି ଉଦୟରଞ୍ଜନ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ଶ୍ରେଷ୍ଠ କ୍ଲବ ଭାବରେ ବ୍ରହ୍ମପୁର ରୋଟାରାକ୍ଟ କ୍ଲବ, ଶ୍ରେଷ୍ଠ ସଭାପତି ଭାବରେ ବ୍ରହ୍ମପୁର କ୍ଲବର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, ଶ୍ରେଷ୍ଠ ସମ୍ପାଦକ ଭାବରେ ବାଲେଶ୍ୱର କ୍ଲବର ସମ୍ପାଦକ ରାଜୀବ ଲୋଚନ ବୋଷ, ଆଜୀବନ ସଫଳତା ପାଇଁ ଦାମନଯୋଡ଼ିର ଆଶୁତୋଷ ରଥ ଓ ବାଲେଶ୍ୱର ରୋଟାରୀ କ୍ଲବର ପ୍ରସଞ୍ଜିତ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସେଠାରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରଥଯାତ୍ରା ଅବସରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଲା ସାଂସଦଙ୍କର ହେଲ୍ପଲାଇନ୍ ଡେସ୍କ। ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ଏହି ହେଲ୍ପଲାଇନ୍ ଡେସ୍କକୁ ଉଦ୍ଘାଟନ କରିଥିଲେ। ଏଠାରେ ଜଣେ ପୁରୁଷ ଓ ଜଣେ ମହିଳା ରହିବେ। ସେମାନେ ରୋଗୀମାନଙ୍କର ଅସୁବିଧା ହେଲେ ସେମାନଙ୍କୁ ଉତ୍ତମ ମାର୍ଗ ବତାଇଦେବେ। ସେମାନେ କେମିତି ସରକାରଙ୍କର ସମସ୍ତ ଯୋଜନା ପାଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଏହି ଅବସରରେ ସେଠାରେ ପୌରପାଳ ଆଲୋକ କୁମାର ସାହୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତ ସପ୍ତାହରେ ଯେତେବେଳେ ଆମେ ଆସିଥିଲୁ ହସ୍ପିଟାଲ ଭିଜିଟ୍ରେ, ସେତେବେଳେ ବହୁତ ସମସ୍ୟା ଆମମାନଙ୍କ ନଜରକୁ ଆସିଥିଲା। ତା ଦେହରେ ଗୋଟେ ମୁଖ୍ୟ ସମସ୍ୟା ଥିଲା ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ ରହିଛି, ହସ୍ପିଟାଲର ଯେଉଁ ଫ୍ୟାସିଲିଟି ରହିଛି, ତାକୁ ଗାଁ ଗହଳିରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ସେ ସ୍କିମ୍ ବିଷୟରେ ବୁଝିବା ବା ଗୋଟେ କୋଅର୍ଡ଼ିନେସନର ଅଭାବ ଥିଲା। ସେଥିପାଇଁ ଆମେ ଡିସିସନ୍ ଏହା ନେଇଥିଲୁ ଯେ ଏଠି ଗୋଟେ ହେଲ୍ପ ଡେସ୍କ କରିବୁ, ଯେଉଁ ହେଲ୍ପ ଡେସ୍କରେ 2 ଜଣ ପିଲା ରହିବେ, ଗୋଟେ ପୁଅ ପିଲା ଏବଂ ଗୋଟେ ଝିଅ ପିଲା, ଓ ତାଙ୍କର ମୁଖ୍ୟ କାମ ହେବ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଭିତରେ ଏବଂ ହସ୍ପିଟାଲ ଅଥରିଟି ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା ପାଇଁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ୱେଲଫେୟାର ସ୍କିମ୍ ରହିଛି, ମେଡ଼ିକାଲ ରିଲେଟେଡ଼ ସ୍କିମ୍ ରହିଛି, ତାଙ୍କୁ କିଭଳି ଭାବରେ ସେ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
Orbit Medical Coaching Academy ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Orbit Medical Coaching Academy, Khaprapada ଛକ, Azimabad, Balasore. Phone 06782653122, mobile 8908336990, 9439360790। Das Industrial Training Centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ Das Industrial Training Centre, Tulangsahi, Matsahi ଛକ, Balasore. Phone 06782251617, mobile 9437191950। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ Samiksha Industry, Shergarh, Balasore.
Phone 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ Mahalakshmi jewellery, Balasore.
Kiran Modular Furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Kanika Furniture, NH 5, Baleswar. Phone 9437063862।
ଉତ୍ତର ଓଡ଼ିଶାରେ ଯାତ୍ରା ଜଗତରେ ଏକ ବଳିଷ୍ଠ ନାମ ହେଉଛି ବାଘାଯତୀନ ଲୋକନାଟ୍ୟ। ପ୍ରତିବର୍ଷ ଏହି ସଂସ୍ଥା ଦର୍ଶକଙ୍କୁ ସୁନ୍ଦର ସୁନ୍ଦର ନାଟକ ଭେଟି ଦେଇଥାଏ। ଚଳିତ ବର୍ଷ ମଧ୍ୟ ଦୁଇଟି ନୂଆ ନାଟକର ପ୍ରସ୍ତୁତି ଶେଷ ହୋଇଛି। ଗତ 30 ତାରିଖ ଦିନ ଏ ରଜନୀ ତୁ କାହାର ସଜନୀର ଶେଷ ରିହର୍ସାଲ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ବାଘାଯତୀନ ଲୋକନାଟ୍ୟ ଚଳିତ ବର୍ଷ ଦୁଇଟି ନୂତନ ନାଟକ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି। ଏଥିପାଇଁ ଗତ 30 ତାରିଖ ଦିନ ଥିଲା ଶେଷ ପ୍ରସ୍ତୁତି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ବାଘାଯତୀନ ଲୋକନାଟ୍ୟର ମୁଖ୍ୟ ରବି ରାୟ। ପରେ ପରେ ସଂଯୋଜକ ଉମାକାନ୍ତ ଓ ମମତା ସୁନ୍ଦର ଭାବରେ ସଂଯୋଜନା କରିଥିଲେ।
बाघाजतिन लोकनाट्य पेश करने जा रहा है आप सबके मनोरंजन कार्यक्रम। ତୁମକୁ ଦେଖିଲେ ମନକୁ ତୋଳିବାକୁ ଆକାଶ ଚାନ୍ଦ, ତୁମକୁ ଦେଖିଲେ ମନକୁ ତୋଳିବାକୁ ଆକାଶ ଚାନ୍ଦ, ହେଲେ ଚାନ୍ଦ ଅଛି ବହୁତ। ଚାନ୍ଦ ଯଦି ମିଳିଯାନ୍ତା ହାତ ପାହାନ୍ତାରେ, କଇଁକି ଢଳନ୍ତା ଲୁହ ରାତିର ଧଡ଼ାରେ। ସବୁ ସପନରେ ତୁମରି।
ଆରେ ଭାଇ, ମନ ଦିଆ ନିଆ ଅଢେଇ ଦିନିଆ ମିଛ ଏ ମମତା ସ୍ନେହ। ମନ ଦିଆ ନିଆ ଅଢେଇ ଦିନିଆ ମିଛ ଏ ମମତା ସ୍ନେହ। ଆଜି ଯୋଉ ଝିଅ ପ୍ରେମ କରୁଅଛି, କାଲି ମୋଡ଼ିଦବ ମୁହଁ।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଓଡ଼ିଆ ଚଳଚ୍ଚିତ୍ରର ଏକ ଡ୍ୟାନ୍ସ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ।
ଏହି ପରିପ୍ରେକ୍ଷୀରେ ସଙ୍ଗୀତ ଓ ରେକର୍ଡ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ। ଶେଷରେ ମଞ୍ଚସ୍ଥ ହୋଇଥିଲା ନାଟକ ଏ ରଜନୀ ତୁ କାହାର ସଜନୀ। ଏହି ନାଟକଟିକୁ ଲିଲି ଦାସ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ଏଥିରେ ମୁଖ୍ୟ ଭୂମିକାରେ ଯାତ୍ରା ଜଗତର ଜଣାଶୁଣା ହିରୋ ବାପି ପଣ୍ଡା, ଦୀପ୍ତ, ଅଭିନେତ୍ରୀ ଭାବରେ ଡଲି, ପୂର୍ଣ୍ଣିମା, ମୋନାଲିସା, ମମତା, କୁନି, ଖଳନାୟକ ଭାବରେ ସଞ୍ଜୟ ଭୋଳ ପ୍ରମୁଖ ଅଭିନୟ କରୁଛନ୍ତି। ଉତ୍ତମ ସଂଳାପ ସାଙ୍ଗକୁ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା।
ମୁଁ ତମକୁ ଚିହ୍ନିନି କି ଜାଣିନି। ବାସ୍।
ଚିହ୍ନା ଜଣା ମଣିଷମାନେ ଆଖିରୁ ହଜି ଯାଆନ୍ତି, ମନରୁ ପାଶୋରି ଯାଆନ୍ତି। ହେଲେ ଆମ ସମ୍ପର୍କ ତ ନିବିଡ଼ ଥିଲା।
ସେ ସମ୍ପର୍କକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେଇଛି।
ଆମ ସମ୍ପର୍କଟା ଗୋଟେ କାଗଜ ନୁହେଁ, ତାକୁ ପୋଡ଼ି ମାଟିରେ ମିଶେଇ ଦେଲେ ସମ୍ପର୍କ ଛିଡ଼ିଯିବ।
ଦେଖନ୍ତୁ, ଯଦି କିଛି ଖରାପ ନ ଭାବିବେ, ପାଣି ଟିକେ ପିଇବାକୁ ଦେଇପାରିବେ କି? ମତେ ଭୀଷଣ ଶୋଷ।
କିନ୍ତୁ ଆପଣ ପିଇବେ କେମିତି?
ହଁ, କେମିତି? ହଁ, ମୁଁ ଗୋଟେ କାମ କରୁଛି, ମୁଁ ହାତରେ ଆଞ୍ଚୁଳା କରିଦଉଛି, ଆପଣ ସେ ପାତ୍ରରୁ ଟିକେ ଟିକେ ଢାଳି ଦିଅନ୍ତୁ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ରଥଟଣା କାର୍ଯ୍ୟ। ଏବେ ଦିଅଁ ସବୁ ମାଉସୀମା ମନ୍ଦିରରେ। ହାତୀ ଆକ୍ରମଣରେ ଜଣେ ମୃତ ଓ 4 ଜଣ ଆହତ। ନୀଳଗିରିରେ କୋକୁଆ ଭୟ। କସିପଦା ସେବା ସମବାୟ ସମିତିର ଚାଷୀମାନେ ଫାଇଲିନ୍ ପାଇଁ ଚାଷ ହରାଇଥିଲେ ହେଁ ସେମାନଙ୍କୁ ମିଳିନି ଫସଲ ବୀମା। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ ଦେଲେ ଧାରଣା। ବାଘାଯତୀନ ଲୋକନାଟ୍ୟର ଚଳିତ ବର୍ଷର ନୂଆ ନାଟକ ଏ ରଜନୀ ତୁ କାହାର ସଜନୀର ଶେଷ ରିହର୍ସାଲ ଅନୁଷ୍ଠିତ। ମନ ମୋହିଲା ବାପି ପଣ୍ଡା ଓ ମୋନାଲିସାଙ୍କ ଅଭିନୟ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। ନମସ୍କାର।